Hello friends, welcome back to our YouTube channel. Friends, ସମସ୍ତଙ୍କୁ ଶୁଭ ସକାଳ। ଫ୍ରେଣ୍ଡସ୍, +3 1st ସେମିଷ୍ଟାରର ଯେଉଁ ପରିବେଶ ପାଠ ଓ ବିପର୍ଯ୍ୟୟ ପରିଚାଳନା ଯେଉଁ ବିଷୟଟି ରହିଛି, BSc value added course NEP 2020 model syllabus। ଆପଣମାନେ ଯଦି ବୁକ୍ କିଣିବା ପାଇଁ ଚାହୁଁଛନ୍ତି ହେଲେ ଜୟପୁର ବସଷ୍ଟାଣ୍ଡ ପାଖର ତ୍ରିବେଣୀ ବୁକ୍ ଷ୍ଟୋରରେ ଏଇ ବହି ଗୁଡ଼ାକ ଆଭେଲେବଲ୍ ଅଛି। ଆପଣମାନେ ସେଠି ଯାଇକିନା କଲେକ୍ଟ କରିକିନା ମଧ୍ୟ ପଢ଼ିପାରିବେ। ଏବେ ତ ବର୍ତ୍ତମାନ ହେଇପାରିବ ନାହିଁ, ଆପଣମାନେ ନେକ୍ସଟ ସେମିଷ୍ଟାରରେ ଏଇ ବୁକ୍ ଗୁଡ଼ାକୁ କିଣିକିନା ପଢ଼ନ୍ତୁ। ଫ୍ରେଣ୍ଡସ୍, ଆଜି ଆଲୋଚନା କରିବା ଆମେ BSc ବୁକ୍ର। ସେଦିନ ଆମେ ଆଲୋଚନା କରିଥିଲୁ ନ୍ୟାଚୁରାଲ୍ ରିସୋର୍ସ। ବର୍ତ୍ତମାନ ଆଜି ୟୁନିଟ୍ 4କୁ ଟିକେ ଆଲୋଚନା କରିବା। ଆଉ ଗୋଟେ ଭିଡ଼ିଓରେ ଏହି ୟୁନିଟ୍ ମଧ୍ୟ କମ୍ପ୍ଲିଟ୍ ହେଇଯିବ। ସୋ ଫ୍ରେଣ୍ଡସ୍, ଆଜି ଆଲୋଚନା କରିବା ବାୟୋଡାଇଭର୍ସିଟି, ଜୈବ ବିବିଧତା। ଫ୍ରେଣ୍ଡସ୍, ଆପଣମାନେ ଡିସ୍କ୍ରିପସନ୍ ବକ୍ସରେ କିମ୍ବା କମେଣ୍ଟ ବକ୍ସରେ ଏଇ ଭିଡ଼ିଓର PDFଟି ପାଇପାରିବେ। ସେଠି ଯାଇକିନା ଡାଉନଲୋଡ଼୍ କରିକିନା ପଢ଼ିପାରିବେ ଆପଣମାନେ। ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଡେରି ନକରି ଆରମ୍ଭ କରିବା। ସୋ ଫ୍ରେଣ୍ଡସ୍, ଆପଣମାନେ ପଢ଼ନ୍ତୁ ଭଲସେ, ଏକ୍ଜାମ୍ ପହଞ୍ଚି ଆସିଲାଣି। ଫ୍ରେଣ୍ଡସ୍, ମୁଁ ଧୀରେ ଧୀରେ ସ୍କ୍ରୋଲ୍ କରିକିନା ନେଉଛି। ଆପଣମାନେ ଯଦି ଭିଡ଼ିଓଟିକୁ ପଜ୍ କରିକିନା ପଢ଼ନ୍ତୁ କିମ୍ବା ଡାଉନଲୋଡ଼୍ କରିକିନା ପଢ଼ନ୍ତୁ। ଉପକ୍ରମ, ଇଣ୍ଟ୍ରୋଡକ୍ସନ୍। ଗୋଟିଏ ସ୍ଥାନରେ ଥିବା ବିଭିନ୍ନ ପ୍ରକାର ଜୀବଜନ୍ତୁ, ଉଦ୍ଭିଦ, ଗଛଲତା, ଅଣୁଜୀବ ଆଦିକୁ ଜୈବ ବିବିଧତା କୁହାଯାଏ। ଗୋଟିଏ ସ୍ଥାନରେ ଥିବା ଜୀବ, ଉଦ୍ଭିଦ, ଗଛଲତା, ଜୀବଜନ୍ତୁ, ପ୍ରାଣୀ ଇତ୍ୟାଦିର ବସବାସ କରୁଥିବା ସ୍ଥାନ ବା ଗୋଟିଏ ନିର୍ଦ୍ଦିଷ୍ଟ ଜାଗାକୁ ସେଇ ଜାଗାର ବା ସେଇ ପ୍ରାଣୀମାନଙ୍କର ବଞ୍ଚିବାର ଶୈଳୀକୁ ଜୈବ ବିବିଧତା କୁହାଯାଏ। ଫ୍ରେଣ୍ଡସ୍, ମୁଁ ଧୀରେ ଧୀରେ ସ୍କ୍ରୋଲ୍ କରିକିନା ନେଉଛି, ଆପଣମାନେ PDF download କରିକିନା ପଢ଼ନ୍ତୁ। ଜୈବ ବିବିଧତାର ଗୁରୁତ୍ୱ, ଇମ୍ପୋର୍ଟାନ୍ସ ଅଫ୍ ବାୟୋଡାଇଭର୍ସିଟି। ତାର ଇମ୍ପୋର୍ଟାନ୍ସ କ'ଣ ରହିଛି ଫ୍ରେଣ୍ଡସ୍? ଆପଣମାନଙ୍କର ଏକ୍ଜାମ୍ କେଉଁ କେଉଁ ଡେଟ୍ରେ ହେଉଛି, ଆପଣମାନେ ଟିକେ କମେଣ୍ଟ କରିକିନା ଆମକୁ ଜଣାନ୍ତୁ। ଆମର ଏକ୍ଜାମ୍ ମଧ୍ୟ ସେହି ଫେବୃଆରୀ 16, 17, 18 ଭିତରେ ହେବାକୁ ଯାଉଛି। ଆମର ୟୁନିଭର୍ସିଟି ହେଉଛି ଜୟପୁର କଲେଜ, ଗଭର୍ଣ୍ଣମେଣ୍ଟ ଡିଗ୍ରୀ କଲେଜ କୋଷାଗୁମୁଡ଼ା। ଯଦି ଆପଣମାନେ ଆମ କଲେଜରେ ପଢ଼ିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ନେକ୍ସଟ ଇୟର୍ରେ ଆପଣମାନେ ଆମ କଲେଜକୁ ଫର୍ମ ପକାନ୍ତୁ ଏବଂ ସିଲେକ୍ସନ୍ ହେଇକିନା ଆମ କଲେଜକୁ ଆସନ୍ତୁ। ଓଡ଼ିଶାରେ ବର୍ତ୍ତମାନ ନୂଆ କଲେଜ ହେଇଛି 2024ରେ, ଯେଉଁ ମୋଦି ସରକାର ଆସିଲାରୁ। ସେଥିମଧ୍ୟରୁ ଆମ କୋରାପୁଟ, ନବରଙ୍ଗପୁରରେ ମଧ୍ୟ ହେଇଛି। ଆମ ନବରଙ୍ଗପୁରରେ 4ଟା କଲେଜ ହେଇଛି: ତେନ୍ତୁଳିଖୁଣ୍ଟି, କୋଷାଗୁମୁଡ଼ା, ଚନ୍ଦାହାଣ୍ଡି, ରାୟଗଡ଼। ଜୈବ ବିବିଧତାର ସ୍ତର, ତାର ସ୍ତର କ'ଣ ରହିଛି ଫ୍ରେଣ୍ଡସ୍? ଲେଭେଲ୍ ଅଫ୍ ବାୟୋଡାଇଭର୍ସିଟି, ବଂଶଗତ ଗୁଣର ବିବିଧତା। ଫ୍ରେଣ୍ଡସ୍, ଆପଣମାନେ ଭଲସେ ପଢ଼ାପଢ଼ି କରୁଥାନ୍ତି। ପ୍ରଜାତି ବିବିଧତା, ତାପରେ ଗୋଷ୍ଠୀ ଓ ପରିସଂସ୍ଥାଗତ ବିବିଧତା, କମ୍ୟୁନିଟି ଆଣ୍ଡ ଇକୋସିଷ୍ଟମ୍ ଡାଇଭର୍ସିଟି। ମୁଁ ଆଲୋଚନା କରୁନାହିଁ, ଆପଣମାନେ ଦେଖି ଦେଖିକିନା ପଢ଼ନ୍ତୁ କିମ୍ବା PDFକୁ ଡାଉନଲୋଡ଼୍ କରିକିନା ନୋଟ୍ କରି ରଖନ୍ତୁ ଏବଂ ପଢ଼ନ୍ତୁ। ଜୈବ ବିବିଧତାର ମୂଳ, ଜୈବ ବିବିଧତାର ବିଲୁପ୍ତି, ଲସ୍ ଅଫ୍ ବାୟୋଡାଇଭର୍ସିଟି, କେମିତି ବିଲୋପ ହେଉଛି ଡାଇଭର୍ସିଟି। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ହେଲେ ସବସ୍କ୍ରାଇବ୍ କରିକିନା ରଖନ୍ତୁ। ଏମିତି ବହୁତ ଭଲ ଭଲ ଟପିକ୍ ଏଇ ଭିଡ଼ିଓରେ ଅପଲୋଡ଼ ହେବ ଏଇ ଚ୍ୟାନେଲରେ।
ଆପଣମାନେ ଯଦି ବୁକ୍ ନାହିଁ, ଆପଣମାନଙ୍କର କେଉଁ ଅନର୍ସ, ଆପଣମାନେ ଆପଣମାନଙ୍କର ମତାମତ ଜଣାନ୍ତୁ, ଆମେ ସେଇ ଅନର୍ସ ଅନୁଯାୟୀ ଭିଡ଼ିଓ ଅପଲୋଡ଼ କରିବୁ। Education, history, political science, etcetera etcetera, ଏହି ଅନର୍ସର ଭିଡ଼ିଓ ମଧ୍ୟ ଅପଲୋଡ଼ ହେବ। ଜୈବ ବିବିଧତା ମୂଳବୋଧ, ମୂଲ୍ୟବୋଧ, ଆର୍ଥିକ ମୂଲ୍ୟବୋଧ, ଇକୋନୋମିକ୍ ଭ୍ୟାଲ୍ୟୁ, ଔଷଧୀୟ ମୂଲ୍ୟବୋଧ, ଜିନ୍ ବ୍ୟାଙ୍କ, ଲୋହିତ ତତ୍ତ୍ୱ ପୁସ୍ତକ, ରେଡ୍ ଡାଟା ବୁକ୍, ଜୈବ ବିବିଧତା ସଂରକ୍ଷଣ, ସ୍ୱାସ୍ଥ୍ୟ ରକ୍ଷଣ ବା ସ୍ୱପରିବେଶୀୟ ରକ୍ଷଣ। ଆଉ ଗୋଟେ ଭିଡ଼ିଓର ଏହି PDF ବି ଅପଲୋଡ଼ ହେଇଯିବ, ଭିଡ଼ିଓ ମଧ୍ୟ ଅପଲୋଡ଼ ହେଇଯିବ। ସେକେଣ୍ଡ ଭିଡ଼ିଓରେ ଏହି ୟୁନିଟ୍ଟି ପୁରା କଭର୍ ହେଇଯିବ। ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛି। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାଆନ୍ତୁ।